ଗତ କିଛି ଦିନ ହେଲାଣି ଯେମିତି ଘଟଣା ଘଟୁଛି, ଯେମିତି ଆମ ଭଉଣୀମାନଙ୍କ ସାଙ୍ଗରେ ଅନ୍ୟାୟ ହେଉଛି, ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ପ୍ରଥମ ଘଟିଲା FM କଲେଜର ଘଟଣା, ଯେଉଁଠି ଇନଷ୍ଟିଟ୍ୟୁସନାଲ ସାଇଲେନ୍ସ ପାଇଁ ସେ ଭଉଣୀ ଆମ ଗହଣରେ ନାହାନ୍ତି। ଗତକାଲି କିନ୍ତୁ ଯେଉଁପରି ଭାବେ ଘଟଣାଟି ଘଟିଲା, ଆମେ ସମସ୍ତେ ତାକୁ ନେଇକରି ଦୋହଲି ଯାଇଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଏଠି ଶ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ପ୍ରଭୁ ଲିଙ୍ଗରାଜଙ୍କର ବାନା ତଳେ ଆମେ ଆସିଛୁ। ଆମ ଭଉଣୀ ଯିଏ ବର୍ତ୍ତମାନ ଅଛି ଦିଲ୍ଲୀରେ, ଏମ୍ସରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆସନ୍ତାକାଲି ହେଉଛି ପବିତ୍ର ଶ୍ରାବଣ ମାସ ସୋମବାର। ଆମେ ଆଶା କରୁଛୁ ଯେ ଆମର ଭଉଣୀ କେମିତି ଭଲ ହେଇକିରି ଆମ ଗହଣକୁ ପୁଣି ଥରେ ଫେରି ଆସୁ। ସେଇଥିପାଇଁ ଆଜି ଦୀପଦାନ କରୁଛୁ ପ୍ରଭୁଙ୍କ ପାଖରେ।
ସରକାର କହୁଛନ୍ତି କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦୋଷୀକୁ ଦଣ୍ଡ ବି ଦିଆଯିବ। କ'ଣ କହିବେ ଆପଣ?
ଏଇଟା ଗୋଟେ ଫାର୍ସ। ତାଙ୍କୁ ଯଦି ଲଜ୍ଜା ଲାଗନ୍ତା, ଏ ଟାଇପ୍ର ଚିପ୍ ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ। ଯଦି ଅପରାଧୀଙ୍କର ଆଇନ ପ୍ରତି ଖାତିର ନଥିବ, ଆପଣ ଜଣେ ମହିଳା, ଆପଣ କାମ କରୁଛନ୍ତି କାର୍ଯ୍ୟସ୍ଥଳୀ, ଆପଣଙ୍କର ଏଇଟା ମଧ୍ୟ କାର୍ଯ୍ୟସ୍ଥଳୀ। ରାତି ବେଲି ରେଭେନ୍ସାରେ ଗୋଟେ ଅର୍ଡ଼ର କାଢ଼ିଦେଲେ ଯେ 5:30 ପରେ କେହି ବାହାରି ପାରିବେନି। ଏ ଘଟଣା ତ ଦିନ 8:30ରେ ହେଇଛି। ସେଠି କ'ଣ ଲୋକ ଆଉ ମହିଳା ଆଉ ଘରେ ରହିବେ ନାହିଁ? ଆମର କହିବାର ଅଛି, ସରକାର ଜଷ୍ଟିଫିକେସନ୍ ନ ଦେଉ, ସରକାର ପ୍ରସ୍ତୁତ ରହୁ ଯେ ଯାହା ଘଟିଲା ଆଉ ନ ଘଟୁ। ତାହେଲେ ମୋହନ ମାଝୀ ଯେଉଁ କଥା ବେଶୀ କହୁଛନ୍ତି, ସେ କଥାର ତାତ୍ପର୍ଯ୍ୟ ରହିବ।
ଯାହା ଆଗରୁ ବିଜୁ ଜନତା ଦଳ ଦାବି କରି ଆସୁଥିଲା ଯେ ରାଜ୍ୟରେ ନାରୀମାନେ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଇନ ଶୃଙ୍ଖଳା ଘଟଣାରେ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ ବିଧାନସଭାରେ ବିଜୁ ଜନତା ଦଳ ସଦସ୍ୟମାନେ ସଦାବେଳେ କହି ଆସିଛନ୍ତି ଯେ ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି ଏବଂ ଏଇ ଯେଉଁ ଦ୍ୱିତୀୟ ଘଟଣା ଘଟିଲା ତାର ଇଏ ହେଲା ଏକ ପ୍ରମାଣ। ପୁନଃ ବିଜୁ ଜନତା ଦଳ ଯେଉଁ ଆଗ ଘଟଣା ବାଲେଶ୍ୱରର ସୌମ୍ୟାଶ୍ରୀଙ୍କ ଘଟଣା ଯେଉଁ ଦାବି କରି ଆସିଛି ଯେ ବିଚାର ବିଭାଗ ତଦନ୍ତ ହେଉ, ସେଇଭଳି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ତାକୁ ମଧ୍ୟ ଏଇ ଘଟଣାକୁ ବିଚାର ବିଭାଗ ତଦନ୍ତ ପରିସର ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ ଏବଂ ସରକାର ମଧ୍ୟ ସଚେତନ ରୁହନ୍ତୁ, ସଜାଗ ହୁଅନ୍ତୁ। ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଥିଲୁ। ଆମେ ନିଶ୍ଚିତ ଭାବରେ କହିବୁ ଓଡ଼ିଶା ଜନସାଧାରଣ ଯାହା ନବୀନ ବାବୁଙ୍କ ବେଳେ ତାଙ୍କର ଆସ୍ଥା ଥିଲା ଜିରୋ ଟଲରାନ୍ସ, ଏଠି କ'ଣ ପୋଲିସ ବିଭାଗ କରୁଛି ତାହା ତ ବୁଝା ପଡ଼ୁନାହିଁ।
କହିବାକୁ କିଛି ଆମକୁ ଭଲ ଲାଗୁନି ଏସବୁ ଜିନିଷରେ। ଏଇସବୁ ଗୋଟେ ଗୋଟେ ଘଟଣା ପରେ ଘଟଣା ହେଇ ଚାଲୁଛି। ଆମେ ଆପଣମାନେ ଆସୁଛନ୍ତି, ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଉଛୁ ଯେ ଯେଉଁମାନେ ସବୁ ପୀଡ଼ିତା ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ, କିନ୍ତୁ କିଛି ବି ଫଳାଫଳ ହେଉନାହିଁ। କାରଣ ସେତିକି ଯଦି ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଯଦି ସେତିକି ଷ୍ଟ୍ରିକ୍ଟ ହେଇକି ଯଦି ଆକ୍ସନ୍ ନେଇଥାନ୍ତା, ଏମିତି ଏଇସବୁ ଦୁଷ୍କର୍ମ ହେଇନଥାନ୍ତା କି ଛୋଟ ଛୋଟ ଛୁଆମାନେ ଏସବୁର ଶିକାର ହେଇନଥାନ୍ତେ। ଯଦି କିଛି ସେମିତି ପଦକ୍ଷେପ ନିଆଯାଇଥାନ୍ତା, ନିହାତି ଭାବରେ କିଛି କରିବା ଆଗରୁ ସେମାନେ ଡରିଥାନ୍ତେ। ତ ଗୋଟେ ପରେ ଆପଣ ଦେଖନ୍ତୁ, ଗୋଟେ ଇନସିଡେଣ୍ଟ ହେବାର ଗୋଟେ ସପ୍ତାହ ହେଇନି, ଆଉ ଗୋଟେ ଇନସିଡେଣ୍ଟ ହେଇଯାଉଛି। ତ କାହିଁକି ଏଇଟା ହେଉଛି? ତ ନିହାତି ଭାବରେ ସରକାରକୁ ପ୍ରଶ୍ନ ରହୁଛି, ତ କ'ଣ ପାଇଁ ନୀରବ ରହିଛନ୍ତି? ତ ଆମେ ବାରମ୍ବାର ଏଇସବୁ ଜିନିଷ କରୁଛୁ। ଆମେ କେବଳ ସେମାନଙ୍କର ଆରୋଗ୍ୟ ପ୍ରାର୍ଥନା କରିପାରିବୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିବୁ ସେ କେମିତି ଜଲ୍ଦି ଫେରି ଆସନ୍ତୁ ବୋଲି। ତା ବ୍ୟତୀତ ତ ଆମେ କିଛି କରିପାରିବୁନି। ନିହାତି ହାତ ଯୋଡ଼ିକି ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ, ସରକାରକୁ, ମୋହନ ମାଝୀ ସରକାରକୁ ଯେ ନିହାତି ଏହାର କିଛି ପଦକ୍ଷେପ ନିଅନ୍ତୁ। ତ ଏମିତି କିଛି ପଦକ୍ଷେପ ନିଅନ୍ତୁ ଯେଉଁଟାକି ୟା ପରେ ନେକ୍ସଟ କରିବା ପାଇଁ କିଛି ବି ଇଏ କରିବା ପାଇଁ ଲୋକ ଡରିବେ।